ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହଉଛି ଶେଷ ରଜର ଭିଡିଓ, ଦେଖନ୍ତୁ ଆପଣମାନେ।
ସେଇଟା କିଏ କରିଛି? ସେଇଟା କିଏ କରିଛି ଟିକେ କହିଦେଲୁ। ଭାଇ ଭାଇ।
ମାଇଁ ମାଇଁ, ଏଇଟା ତମେ ଦେଖୁନ, ଏଇଟା ବଡ଼ ପିଲା ଏମିତି କରିପାରିବେ, ଦେଖ ତ।
କଣ ଖାଇଦଉନ ଏବେ?
ଥଣ୍ଡାଟା ପିଇଲେ ନା, ସେଟା ଇଚ୍ଛା ନାହିଁ।
ଏଠି ଆପଣମାନେ ଦେଖନ୍ତୁ, ଭାଇ ଭଉଣୀ ତିନି ଜଣ ଯାକ ମିଶିକି ଲେଜ୍ ଖାଇବା ଚାଲିଛି। ଝିଅ ବି ଆମର ତାର ଖାଦ୍ୟ ଖାଉଛି। ଏଠି ମୋଗଲି ଦେଖାରେ ସମସ୍ତେ ବ୍ୟସ୍ତ। ପିଲାମାନଙ୍କର ଟିଭି ଦେଖାରେ ବହୁତ, ମାନେ ଟିଭି ମୋବାଇଲ ପିଲାମାନଙ୍କର ସବୁବେଳେ ଦରକାର। ଆମ ଝିଅ ବି ସବୁବେଳେ ଏମିତି ମୋଗଲି ଦେଖି ଖାଏ। ପିଲାମାନେ ବି ମୋଗଲି ଦେଖି ଖୁସି। ଏଠି ସବୁ ଏନ୍ଜୟ କରୁଛନ୍ତି। ପୁଅ ପୁରା ଝିଅକୁ ଦେଖି ବହୁତ ଖୁସି। ତା ପାଇଁ ମୁଁ ଏ ଚଷମା ଆଣିଥିଲି। ଦେଖନ୍ତୁ, ସେ ପିନ୍ଧିକି କେତେ ଖୁସି ହଉଛି। ତା ଖୁସି ଦେଖି ଆମକୁ ବହୁତ ଭଲ ଲାଗୁଛି। ଏଠି ଆପଣମାନେ ଦେଖନ୍ତୁ, ହଜବେଣ୍ଡ ନେଇ ଆସିଥିଲେ ଜଳଖିଆ ସମସ୍ତଙ୍କ ପାଇଁ। ଆମେମାନେ ସବୁ ଇଭିନିଂରେ ଖାଇଥିଲୁ, ବହୁତ ବି ଟେଷ୍ଟି ଥିଲା। ଆଉ ମତେ ଏଇଥିପାଇଁ ଭଏସ ଦବାକୁ ପଡୁଛି, କାହିଁକି ନା କପିରାଇଟ୍ ଆସିଯିବ, ସେଥିପାଇଁ ଭଏସ ଦବାକୁ ପଡୁଛି। ଏଠି ସମସ୍ତେ ଖାଇସାରିଲା ପରେ ଦିଦିଙ୍କର ମୋର ଖାଇବାକୁ ବସି ପଡିଥିଲୁ। ଆମେ ଖାଇଥିଲୁ, ପିଲାମାନେ ବି ନେଇକିନା ଖାଇଥିଲେ। ଏ ଦେଖନ୍ତୁ, ଭାଇ ଭଉଣୀ କେମିତି ଏନ୍ଜୟ କରୁଛନ୍ତି, କେମିତି ଖେଳୁଛନ୍ତି। ତାପରେ ଦେଇ ଭାଇ ହେରିକା ଆସି ପହଞ୍ଚି ଯାଇଥିଲେ। ଆମେ ପୁଣି ପଳେଇ ଯାଇଥିଲୁ ରଜ ମହୋତ୍ସବ ଦେଖିବା ପାଇଁ। ଏଠି ଦେଖନ୍ତୁ, ଏ ବଣ ମଣିଷକୁ ଦେଖି ପୁଅ କେମିତି ତା ସାଙ୍ଗରେ ଫଟୋ ଉଠଉଛି, ଏନ୍ଜୟ କରୁଛି। ପୁଅକୁ ତ ଡର ଭୟ ଲାଗୁନି। ଇଏ ବି ଯାଇକିନା ତାଙ୍କ ପାଖରେ ଟିକେ ଛିଡା ହେଇ ଫଟୋ ଉଠେଇ ଦେଇଥିଲେ। ଦେଖିବାକୁ କିନ୍ତୁ ବହୁତ ଭୟଙ୍କର ଭଳିଆ ଲାଗୁଛି, କିନ୍ତୁ ଯାହା ବି ହେଲେ ତ ଆମେ ଜାଣିଛେ ସେ ମଣିଷ, କାହିଁ ଡର ଲାଗିବ? କିନ୍ତୁ ଭାଣିଜୀ ବହୁତ ଡରନ୍ତି ଦେଖିକିନା। ଏଠି ରଜ ପ୍ରୋଗ୍ରାମ ସବୁ ଚାଲିଛି, ନାଚ ଗୀତ ସବୁ ଚାଲିଛି। ସିଙ୍ଗର ମାନେ ଆସିଛନ୍ତି। ଆଉ ସବୁ ମହୋତ୍ସବରେ ସିଙ୍ଗର ମାନେ ଆସୁଛନ୍ତି, ବଢିଆ ବଢିଆ ଭଜନ ଆଉ ଭଲ ଭଲ ଆଲବମ ଗୀତ ସବୁ ବୋଲୁଛନ୍ତି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ଟିକେ ସେଇଠି ବସିକିନା ଏନ୍ଜୟ କରିଥିଲୁ, ସମସ୍ତେ ବସି ଦେଖିଥିଲୁ, ଆମର ଟିକେ ଟାଇମ ପାସ୍ ହେଇଥିଲା। ଏଇ ମହୋତ୍ସବଟା ପ୍ରକୃତରେ ଶିଶୁପାଳଗଡ଼ରେ ହଉଛି। ଆମେ ଯୋଉ ରହୁଛେ ଶିଶୁପାଳଗଡ଼ରେ, ଆମେ ଯୋଉଠି ରହୁଛୁ, ତ ସେଇଠି ମହୋତ୍ସବଟା ଏଇଟା ଫାର୍ଷ୍ଟ ଟାଇମ ପାଇଁ ହେଲା। କିନ୍ତୁ ବହୁତ ବଢିଆ, ଭଲ ମଜାରେ ହେଇଛି ବି, ବହୁତ ବଢିଆ ଲାଗୁଛି। ବଡ ଏରିଆ ନେଇକିନା ହେଇଛି। ଆମେ ତାକୁ ଦେଖି ସବୁ ଏନ୍ଜୟ କରିଥିଲୁ। ଏଠି ଦେଖନ୍ତୁ, ରଜରେ ନାଚ ଗୀତ ବିନା ରଜ ଅଧୁରା। ଏଥିପାଇଁ ସେ ସିଙ୍ଗର ଡାକି ଦେଇଥିଲେ ପିଲାମାନଙ୍କୁ। ଆମ ପିଲାମାନେ ସବୁ ପଳେଇ ଯାଇଥିଲେ ରଜ ଏନ୍ଜୟ କରିବାକୁ। ଏଠି ଦେଖନ୍ତୁ, ମୋ ପୁଅ କେତେ ଜୋର ନାଚିକି ରଜ ଏନ୍ଜୟ କରୁଛି। ଯାଇକି ବହୁତ ଡ୍ୟାନ୍ସ ବହୁତ ସମୟ କରିଥିଲେ। ପିଲା ଡ୍ୟାନ୍ସ କଲା ପରେ ଆସି ଯାଇଥିଲେ। ତାପରେ ଗୀତରେ କପିରାଇଟ୍ ଆସିବ ବୋଲି ମୁଁ ଏଠି ଟିକେ ଗୀତ ମାନେ ଶୁଣେଇ ପାରୁନି, ଡର ଲାଗୁଛି କାଳେ କପିରାଇଟ୍ ଆସିଯିବ। ତେଣୁକରି ମୁଁ ଭଏସ ଦବା ପାଇଁ ବାଧ୍ୟ ହେଲି। ମୁଁ ଭଏସ ଦଉଛି, ଆପଣମାନେ ଦେଖନ୍ତୁ କେମିତି ପିଲାମାନେ ଏନ୍ଜୟ କରୁଛନ୍ତି। ମଝିରେ ମଝିରେ ପୁଅ ତା ଭିତରେ କୁଆଡେ ପଶି ଯାଉଥାଏ, ମତେ ଖୋଜିବାକୁ ପଡୁଥାଏ, ଡର ଲାଗୁଥାଏ। ଦେଖନ୍ତୁ, ଏମିତି ନାଚ ଗୀତ ଲାଗି ରହିଥିଲା, ବହୁତ ଭଲ ଲାଗୁଥିଲା, ବହୁତ ଏନ୍ଜୟବଲ ଥିଲା। ତାପରେ ପଳେଇ ଆସିଥିଲୁ ଟିକେ ଦୋଳି ଖେଳିବାକୁ। ଭାଣିଜୀ ଯେହେତୁ ଦୋଳି ଖେଳି ନଥିଲେ, କହିଲେ ଚାଲ ପାଇଁ ଯିବା ଦୋଳି ଖେଳିବାକୁ। ପିଲାମାନଙ୍କ ତ ଦୋଳି ଖେଳିବାରେ ଭାରି ଖୁସି। ସେ ଟିକେ ଝୁଲେଇ ଦେଇଥିଲେ ପିଲାମାନଙ୍କୁ। ଏଇ ଦେଖନ୍ତୁ। ତାପରେ ଭାଣିଜୀ ଟିକେ ପଳେଇ ଯାଇଥିଲେ ଦୋଳି ଖେଳିବାକୁ, ସେ ଯାଇକି ଟିକେ ଖେଳିଥିଲେ। ତାପରେ ପଡିଥିଲା ମୋ ପାଳି, ମୁଁ ଯାଇକି ଟିକେ ଦୋଳି ଖେଳି ଦେଇଥିଲି। ବଢିଆ ଲାଗୁଥିଲା। ପିଲାବେଳ କଥା ବହୁତ ମନେ ପଡୁଥିଲା, ପିଲାବେଳେ କେତେ ଦୋଳି ଖେଳ ହଉଥିଲା। ତାପରେ ମୋ ପୁଅର ପାଳି ପଡିଲା। ମୋ ବଡ ପୁଅ ତ କହିବା କଥା, ମତେ ଯେତେ ଜୋର ପେଲି ପାରୁଛ ପେଲ। ସିଏ ଗୋଟେ ଏମିତିକା ଜମା ଭୟ ପାଉନି, ଖାଲି ମତେ ଯେତେ ଜୋରରେ ପେଲିବ ପେଲ, ମୁଁ ଖେଳିବି। ତାପରେ ଦେଖନ୍ତୁ, ସେ ଖେଳୁଛି, ମାନେ କେତେ ଖୁସି ଲାଗୁଛି ତାକୁ। ସିଏ ତା କହିବା କଥା, ଗୋଟେ ଅଙ୍କଲ ଆଉ ତାଙ୍କ ପିଲାମାନେ ଛିଡା ହେଲେଣି, ତା କହିବା କଥା ମୁଁ ଦୋଳିରୁ ଉଠିବିନି। ଆରେ, ସମସ୍ତେ ତ ପୁଣି ଟିକେ ଟିକେ ଖେଳିବେ। ଏତେ ଦୋଳି ହେଲେ ବି ସବୁ ଦୋଳି ପାଖରେ ଲାଇନ ଦେଇଛନ୍ତି ଜଣଙ୍କ ପରେ ଜଣେ ଛିଡା ହେବା ପାଇଁ। ତାପରେ ଆମର ଏଠି ଦେଇ ପଳେଇ ଆସିଲେ ଖେଳିବାକୁ। ଦେଇଙ୍କ ସାଙ୍ଗରେ ସାନ ପୁଅ ଖେଳିଲା। ଏ ଦେଖନ୍ତୁ, ଦେଇ ବି ଟିକେ ରଜ ଦୋଳି ଏନ୍ଜୟ କଲେ। ସେ ସେଠି ବସି ଦେଖୁଥିଲେ। ତାପରେ ଆମେ ବି ଦୋଳି ଖେଳିବା ଭିତରେ ପୁଣି ବି ଆହୁରି ଅପେକ୍ଷା କରିଛନ୍ତି, ଆମେ ଖେଳି ସାରିଲା ପରେ ସେମାନେ ଖେଳିବେ। ଏମିତି ଖେଳ ଚାଲିଥିଲା। ମୁଁ ଟିକେ ତାଙ୍କୁ ଝୁଲେଇ ଦେଇଥିଲି। ଏଇ ବଡ ପୁଅ ସେପଟୁ ପଛରୁ ବି ପେଲୁଛି। ପିଲାଙ୍କ ତ ଏଇ ସବୁ ହେଲେ ବହୁତ ଖୁସି। ପିଲାମାନଙ୍କ ସାଙ୍ଗରେ ଆମେ ବି ବହୁତ ଖୁସି ହଉଛୁ। ସେମାନେ ବହୁତ ଖେଳିଥିଲେ, ଏନ୍ଜୟ କରିଥିଲେ। ଆମର ବି ଗପ ସବୁ ବି ଚାଲିଥିଲା। ଆଉ ସବୁ ଦୋଳି ଫୁଲ, ଦୋଳି କେତେବେଳେ ବି ଫାଙ୍କା ପଡୁନି। ତାପରେ ଏଠି ଦେଇ ଟିକେ ନିଜେ ନିଜେ ଝୁଲିଥିଲେ, ଦେଇଙ୍କର ଭିଡ ହେଇଥିଲା। ତାପରେ ଏଠି ଟିକେ ଭାଇ ଭଉଣୀ ଖେଳି ଦେଇଥିଲେ। ପୁଅ କହିଲା ମତେ ଦିଦିର ମୋର ଖେଳିବାର ଅଛି। ଦି ଜଣ ସେଠୁ ଖେଳି ଦେଇଥିଲେ। ତାପରେ ଆମେ ସେଠୁ ବାହାରିଲୁ ଭାଇ ହେରିକା ଯିବା ପାଇଁ, କୋଉଠି ଗୋଟେ ଖାଇବୁ ନା, ରୋଷେଇ କରାହେଇନି। ତାପରେ ଯାଉ ଯାଉ ବାଟରେ ପୁଣି ରଜ ମହୋତ୍ସବ ପଡିଲା, ଆମେ ଟିକେ ସେଠି ପଳେଇ ଯାଇଥିଲୁ। ଏଇ ମହୋତ୍ସବ ତ ଆମେ ଆସିଥିଲୁ ସେକେଣ୍ଡ ରଜ ଦିନ, ଏଇଟା ବି ଥାର୍ଡ ରଜ ଦିନ ଆସିଲୁ। ଯେହେତୁ ଦେଇ ହେରିକା ଆସିନଥିଲେ ରଜଟା, ଆମେ ସେଥିପାଇଁ ପଳେଇ ଆସିଥିଲୁ। ତାପରେ ଆସିଲା ପରେ ତ ଆମକୁ କୋଉଠି ଖାଇବା ମିଳିଲାନି, ରୁଟି ବି କୋଉଠି ମିଳିଲାନି। ବାଧ୍ୟ ହେଇକିନା ଆମକୁ ଚକୁଳି ପିଠା, ଡାଲମା ଆଉ ସୋଲେ ନେଇ ଆସିବାକୁ ପଡିଲା, ପୁଣି ବିନା ପିଆଜ ରସୁଣ। ଆଉ କଣ କରିବା?
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।